28/3/2026 ତାରିଖ ସକାଳ 7ଟା ଅଧରୁ 3ଟା ପର୍ଯ୍ୟନ୍ତ ମତଦାନ ହେବ। ତାପରେ 4ଟାରୁ ପୁଣି କାଉଣ୍ଟିଂ ଆରମ୍ଭ, ସେଇଦିନ ହିଁ ରିଜଲ୍ଟ ଡିକ୍ଲେୟାର ହେବ। ଆଉ ଏଇ ଇଏରେ ଇଲେକ୍ସନରେ ଯୋଉ ହବାକୁ ଥିବା 28/3ରେ ଯୋଉ ନିର୍ବାଚନ ହବ, ସେ ନିର୍ବାଚନରେ ପ୍ରାୟ 15 ଜଣ ଅଧିବକ୍ତା ବିଭିନ୍ନ ପୋଷ୍ଟ ପାଇଁ କଣ୍ଟେଷ୍ଟେଣ୍ଟ ଅଛନ୍ତି। ସେମାନେ ହେଲେ ପ୍ରେସିଡେଣ୍ଟ ନିରଞ୍ଜନ ପାଣିଗ୍ରାହୀ, ରବୀନ୍ଦ୍ର କୁମାର ଦେव, ସୀତାଂଶୁ ଶେଖର ପଣ୍ଡା, ତିରୁମଲ କୁମାର ରେଡ୍ଡି। ଏ ପ୍ରେସିଡେଣ୍ଟ ପାଇଁ। ଭାଇସ୍ ପ୍ରେସିଡେଣ୍ଟ ପାଇଁ ଅନିଲ କୁମାର ପଣ୍ଡା, ସତ୍ୟନାରାୟଣ ବସନ୍ତିଆ, ସୀମାଞ୍ଚଳ ବିଷୋୟୀ, ଶ୍ରୀକାନ୍ତ ମହାପାତ୍ର, ଏହିପରି ଚାରି ଜଣ। ଆଉ ସେକ୍ରେଟାରୀ ପୋଷ୍ଟ ପାଇଁ ତିନି ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, ଜଗନ୍ନାଥ ମିଶ୍ର, ମଦନ ମୋହନ
ଆଉ ଜଏଣ୍ଟ ସେକ୍ରେଟାରୀ ମନୋଜ କୁମାର ନାୟକ, ମନୋରଞ୍ଜନ ପାଢ଼ୀ, ମୀରାବାଇ ପାଣିଗ୍ରାହୀ, ରଞ୍ଜନ କୁମାର ସାମଲ, ଏପରି ଚାରି ଜଣ। ଟୋଟାଲ 15 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟାଣ୍ଟ ଅଛନ୍ତି। ସେଇ ଭିତରେ ସେକ୍ରେଟାରୀ ଓନ୍ଲି ତିନି ଜଣ, ଆଉ ବାକି ସବୁ ପୋଷ୍ଟ ପାଇଁ ଚାରି ଜଣ ଲେଖାଏଁ। ୟା ପାଇଁ ମତଦାନ ଅଧିବକ୍ତା ପ୍ରାୟ ଆମର 1761 ଜଣ ଅଧିବକ୍ତା ଅଛନ୍ତି ଭୋଟର ଲିଷ୍ଟରେ। ସେ 1761 ଜଣ 28 ତାରିଖ ଦିନ ସକାଳ 7ଟା ଅଧରୁ ମତଦାନ ଆରମ୍ଭ ହେବ। ତାହିଁରେ ସେମାନେ